ବହୁତ ବଡ଼ ପ୍ଲାଟଫର୍ମ।
ଚୋରି ହୋଇଥିବା ମୋବାଇଲ, ଗାଡ଼ିକୁ ଖୋଜି ଆଣି ଫେରାଇଲା କମିଶନରେଟ ପୋଲିସ। କଟକର ବିଭିନ୍ନ ଥାନା ପୋଲିସ 180ଟି ମୋବାଇଲ, 20ଟି ମୋଟରସାଇକେଲ ଏବଂ 7ଟି ସାଇକେଲକୁ ଜବତ କରି ବିଭିନ୍ନ ଲୋକଙ୍କୁ ଫେରାଇଛି। କଟକ ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଏହି ମୋବାଇଲ ଏବଂ ଗାଡ଼ି ଲୁଟ୍ କରି କଟକ ଜିଲ୍ଲା ବାହାରକୁ ଚାଲିଯାଉଥିଲେ ଚୋର। ପୋଲିସ ନିକଟରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଛି। ଏଭଳିକି ଦିବ୍ୟାଙ୍ଗ ଲୋକଙ୍କୁ ମଧ୍ୟ ଛାଡ଼ି ନଥିଲେ ଚୋର। ସମସ୍ତ ଲୁଟେରାଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିବା ସହିତ ଲୁଟ୍ ମୋବାଇଲ, ଗାଡ଼ି ଏବଂ ଅଳଙ୍କାର ଜବତ କରିଥିଲା। ଦୀର୍ଘଦିନ ପରେ ଚୋରି ହୋଇଥିବା ନିଜ ନିଜ ଜିନିଷ ପାଇ ଖୁସି ଜାହିର କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଲୋକେ।
ସାଧାରଣ ଲୋକ ପାଇଁ ସେଇଟା ବହୁତ ବଡ଼ ଫାଇନାନ୍ସିଆଲ ବୋଝ ହେଇଯାଏ ଯେତେବେଳେ ତା ମୋବାଇଲ ହଜିଯାଏ। ତ ଆମର ଗୋଟେ ଏଇଟା ପ୍ରୟାସ ଯେ ତାଙ୍କର ମୋବାଇଲ ଆମେ ସବୁ ଖୋଜିକିରି ବାହାର କରିବୁ। ଆମେ ଅତ୍ୟନ୍ତ ଖୁସି ଯେ ଆଜି 180ରୁ ଉର୍ଦ୍ଧ୍ୱ ମୋବାଇଲ ଆମେ ଲୋକଙ୍କୁ ହସ୍ତାନ୍ତର କରୁଛୁ।
ମୁଁ ଯେତେବେଳେ ନମ୍ବର ମାରିଥିଲି, ସେ ମୋଠୁ ମୋବାଇଲ ନେଇଥିଲେ। ତାପରେ ମୋବାଇଲ ପୁଣି କଥା ହେଇକି ଦେଇଥିଲେ। ଶେଷରେ ମୋଠୁ ଛଡ଼େଇକି ମୋବାଇଲ ନେଇକି ପଳେଇ ଯାଇଥିଲେ। ହଁ, ଏବେ ତ ବହୁତ ଖୁସି ଲାଗୁଛି। ପୋଲିସ, ଯାହାକି ପୋଲିସ କମିଶନରେଟ ମୋବାଇଲଟି ମୋତେ ଦେଲେ।
ଗାଡ଼ି ଚୋରି ହେଲା ଶିଶୁ ଭବନ ପାଖରୁ, ହେଇଗଲାଣି ଅକ୍ଟୋବର 31 ତାରିଖରେ ହେଇଥିଲା। ମୁଁ ଯାଇଥିଲି ପେସେଣ୍ଟ ଦେଖେଇବାକୁ, ଭଣଜାକୁ ଦେଖିବା ପାଇଁ ଯାଇଥିଲି। ଆସିଲା ବେଳେ ଆଉ ଗାଡ଼ି ନାହିଁ। ଥାନାରେ ଏଫଆଇଆର୍ ଦେଲି, ମଙ୍ଗଳା ଥାନାରେ ଏଫଆଇଆର୍ ଦେଲି। ବହୁତ ଖୁସି ଲାଗିଛି, ଆମ ବିଶ୍ୱାସ ନଥିଲା ଗାଡ଼ି ପାଇବା ପାଇଁ।